ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଦୁନିଆରେ ସେ ଆପଣଙ୍କ ଯେଉଁ ଦେଶ ହଉ, ପୃଥିବୀର ଯେଉଁ ଦେଶ ହଉ, କାହିଁକି ହେଇଛି ୟୁଏନ୍ଓ? କେବଳ ଶାନ୍ତି ପାଇଁ। ଶାନ୍ତିଟା ଅଭାବ ରହିଯାଇଛି। ଆପଣ ଦେଖିବେ ଲୋକମାନଙ୍କର ମନ୍ଦିରକୁ ଯିବା, ମସଜିଦକୁ ଯିବା, ଚର୍ଚ୍ଚକୁ ଯିବା, ଗୁରୁଦ୍ୱାରକୁ ଯିବା ଏକ ଦଫା କାର୍ଯ୍ୟକ୍ରମ। ଶାନ୍ତି ପାଇଁ ହିଁ ଆମେ ବୁଲୁଛେ। But we are moving around the temple but not moving around the God. We are moving around the idea but not moving the ideology. ଏଇ ଚିନ୍ତାଧାରାରେ ପରିବର୍ତ୍ତନ ଆସିବାକୁ ପଡ଼ିବ। ଭଗବାନଙ୍କ ପାଖରେ ଏକ ଦଫା କାର୍ଯ୍ୟକ୍ରମ କରନ୍ତୁ, ଶରଣାପନ୍ନ ସମର୍ପଣ, ସବୁ ତାଙ୍କୁ ଜଳାଞ୍ଜଳି। କାହିଁକିନା ଆପଣ କୃତଜ୍ଞତା ଜଣାଉଛନ୍ତି ଯେ ଯାଅ ଭଗବାନ ଆମକୁ ମନୁଷ୍ୟ ଜୀବନ ଦେଲେ, କିନ୍ତୁ ଯେଉଁ ସର୍ତ୍ତ ନେଇକି ଆପଣ ଗର୍ଭ ଭିତରୁ ଆସିଥିଲେ, ଅନ୍ଧାର ଭିତରେ ଥିଲାବେଳୁ ବହୁତ କଥା ଭଗବାନଙ୍କୁ କହିଥିଲେ, ମୋତେ ମୁକ୍ତ କରିଦିଅ। କିନ୍ତୁ ଜନ୍ମ ହେଇଗଲା ପରେ ଆସିଲେ ଆଜ୍ଞା, ମୁଠା ମୁଠା ଧରିକି ଆସିଲେ। କାରଣ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ, ଗଲାବେଳେ ହାତ ଖୋଲି ଦେଇକି ଯାଏ। ତେଣୁ ମୁଖ୍ୟ ମନ୍ତ୍ର ହେଲା ଶାନ୍ତି। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଥିପାଇଁ ୟୁଏନ୍, ସେଥିପାଇଁ ଦେଶ ବିଦେଶ ଭିତରେ ସୁସମ୍ପର୍କ କେବଳ ଶାନ୍ତିର ପ୍ରତିଷ୍ଠା ପାଇଁ। ଜ୍ୟୋତିଷ ଶାସ୍ତ୍ରରେ 12ଟା ଘରୁ ଚତୁର୍ଥ ଘରୁ ଶାନ୍ତି ନିଆଯାଏ। ଶାନ୍ତିର କାରକ, ମନର କାରକ, ମାତୃ କାରକ ଚନ୍ଦ୍ର। ଚନ୍ଦ୍ର ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 72 ଘଣ୍ଟା। ଚନ୍ଦ୍ରକୁ ନେଇ ରାଶି ଯଦି ଆମେ ଦେଖିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟି ରାଶିକି ନେଇ ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ ଯଦି ବିଚାର କରିବା ଆଜିର ଦିନ କଥା, ନିଶ୍ଚିତ ଭାବରେ କହିବି ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ଯୁକ୍ତିସଙ୍ଗତ ନ୍ୟାୟୋଚିତ ଦୃଷ୍ଟିକୋଣରୁ କହୁଛି। ଯେହେତୁ କି ମେଷ ରାଶି ଗୃହ ଠାରୁ ଦଶମ ବୃତ୍ତି କର୍ମ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 20/11/2020 ତାରିଖ ଦିନ ଧନୁରାଶିରୁ ମକର ରାଶିକି ସଞ୍ଚାର କଲେ। ଏହା ପୂର୍ବରୁ 25/1/2020 ତାରିଖ ଦିନ ଦୀର୍ଘ 30 ବର୍ଷ ପରେ, କାରଣ ଶନି ଗୋଟିଏ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 2 ବର୍ଷ 6 ମାସ। ଆମେ ଯଦି 12ଟା ଦେଖିବା 30 ବର୍ଷ ହେଲା ଅବସ୍ଥାନ କରିସାରିଛନ୍ତି। ଏଣୁ ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି, ଅବସ୍ଥିତି, ପରିସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବ୍ରତ କୁହନ୍ତୁ, ବିବାହ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ଏଥିପାଇଁ ଯୋଜନା ପ୍ରସ୍ତୁତ କରିବେ। ସାଧାରଣତଃ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷମାନେ କୁହନ୍ତି ଯେ ବର୍ଷ ଶୁଦ୍ଧି ହେଲା ବୃହସ୍ପତି ତଥା ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲା ଚନ୍ଦ୍ର ଶୁଦ୍ଧି। ଏଣୁ ମେଷ ରାଶି ପାଇଁ ବୃହସ୍ପତି ଶୁଦ୍ଧି, ବର୍ଷ ଶୁଦ୍ଧି, ମାସ ଶୁଦ୍ଧି, ରବି ଶୁଦ୍ଧି, ଦିନ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଥିବା ଯୋଗୁଁ ନିଶ୍ଚିତ ଭାବେ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ଯେଉଁମାନେ ଆପଣମାନଙ୍କୁ ଭୟଭୀତ କରିଦେଉଛନ୍ତି, ବାଣିଜ୍ୟଗତ ଉଦ୍ଦେଶ୍ୟ ରଖି ଉପସ୍ଥାପନା କରୁଛନ୍ତି, ତାର ସ୍ପଷ୍ଟୀକରଣ ମୁଁ ଦେଉଛି। ମୁଁ ହଉ ଯିଏ ହଉ, ଭୟଭୀତ କରିବାର ନୈତିକ ଅଧିକାର ଆମର ନାହିଁ ଆଜ୍ଞା। ଆପଣଙ୍କୁ ସଚେତନ କରିବା ହେଲା ଆମର କର୍ତ୍ତବ୍ୟ। ଯେହେତୁ କି ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଯେଉଁ ନକ୍ଷତ୍ର ହଉନା କାହିଁକି, ବୃଷ ରାଶି ଗୃହରେ ଶନି ଯିଏକି ବୃଷ ରାଶି ଗୃହ ଠାରୁ ଗାଣିତିକ ହିସାବ କରିବେ ଦଶମ। କାହିଁକି କଥା? ବୃଷଠୁ ହେଲା ବିଛା 7, ଧନୁ ହେଲା 8, ମକର ହେଲା 9, ବୃହସ୍ପତି ରହିଲେ ଦଶମ। ନବମ ଆଉ ଦଶମ ଏକତ୍ରିତ ଭାବେ ମକର ରାଶି ଗୃହରେ ରହି ଗୁରୁ ଶନି ଯୋଗ ସୃଷ୍ଟି କରିଥିବା ଯୋଗୁଁ ବୃଷ ରାଶି ଶନି ଲଗ୍ନ ବୃଷ ଶନି ବୃଷ ରାଶି ପାଇଁ ଯୋଗକାରକ ହୋଇଥିବା ସକାଶେ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ଥିତି ସୁଦୃଢ଼ ରହିବ, ଘରେ ଶାନ୍ତିର ଲହରୀ ଖେଳିବ, ଅର୍ଥ ବହୁମାତ୍ରାରେ ଉପାର୍ଜନ କରିବେ, ଠିକ୍ ସେହିପରି ଋଣ ମଧ୍ୟ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶିର ଅଧିପତି ହେଲେ ବୁଧ, ଶନିଙ୍କର ପରମ ମିତ୍ର। ଆପଣଙ୍କୁ ଭୟଭୀତ କରିବେ ଯେ ମିଥୁନ ରାଶି ଠାରୁ ଅଷ୍ଟମ ଗୃହରେ ଶନି ଆଉ ବୃହସ୍ପତି ଅବସ୍ଥାନ କରୁଛନ୍ତି। କିଛି ଲୋକ ଭୟଭୀତ କରିବେ, ଅଶୁଭ ହେବନି ଆଜ୍ଞା। ଅଷ୍ଟମ ସ୍ଥାନ ଖରାପ ସ୍ଥାନ ନାହିଁ, ଅଷ୍ଟମ ହେଲା ରିସର୍ଚ୍ଚ। ଆପଣ ମନେ ମନେ ପ୍ରଶ୍ନ ପଚାରୁଥିବେ, ସାର୍ ତ କମ୍ପ୍ୟୁଟରକୁ ସମାଲୋଚନା କରୁଛନ୍ତି, ଆଉ ଆସିଲା କେଉଁଠି ରିସର୍ଚ୍ଚ ପଦ? ଆଜ୍ଞା, ରିସର୍ଚ୍ଚର ଓଡ଼ିଆ ହେଲା ଗବେଷଣା, ଛିଦ୍ରରୁ ଛିଦ୍ର ବାହାର କରିବା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ବିନା ପରିଶ୍ରମରେ ଉପାର୍ଜନ କରିବା, ସ୍ପେକୁଲେସନ୍ସ, ଲଟେରୀ, ସଟା ବା କୌଣସି ଲୋକର ଉପହାର। ମିଥୁନ ରାଶି ଗୃହଠାରୁ ଅଷ୍ଟମ ଗୃହରେ ଶନି ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏପରିକି ଶାସ୍ତ୍ର କହିଲା ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ। ଶନି ହେଲେ ଆୟୁକାରକ ଗ୍ରହ। ଆୟୁକାରକ ଗ୍ରହ ଶନି ଅଷ୍ଟମ ସ୍ଥାନ ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ। ଆମେ ତ ଜନ୍ମ ମୃତ୍ୟୁ କହିପାରିବାନି ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା, କିନ୍ତୁ ମଧ୍ୟାୟୁ, ସ୍ୱଳ୍ପାୟୁ, ଦୀର୍ଘାୟୁ କହିପାରିବା। କିନ୍ତୁ ଆମେ ଯଦି ଗ୍ରହର ସ୍ଥିତିକୁ ଅନୁଶୀଳନ କରିବା, ମିଥୁନ ରାଶି ପାଇଁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ, ସ୍ୱାଗତ ଯୋଗ୍ୟ। ବିଚାର ବିଭାଗ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ବିଚାରପତି ଭାବରେ ନିଯୁକ୍ତି ପାଇଁ ରାସ୍ତା ସରଳ ସୁଗମ ହେବ, ଅବସ୍ଥାପିତ ହେବେ ଏବଂ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି କର୍କଶ ସ୍ୱଭାବଯୁକ୍ତ ହେବ। ଏଥିରେ ଭାବିବାର କ'ଣ ଅଛି? ଛାତିରେ ହାତ ରଖି ଜଣେ ଲୋକ କହିବେ କି ଭୁଲ କରିନଥିଲା, ଭୁଲ କରୁନାହିଁ? ସଂକଳ୍ପ ନେଇପାରିବେ କି ଯେ ଭବିଷ୍ୟତରେ ଭୁଲ କରିବେ ନାହିଁ? Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଭୁଲ କରିବେ ନାହିଁ ସେମାନେ ମନୁଷ୍ୟ ପଦବାଚ୍ୟ ହେବେ ନାହିଁ। ଭଗବାନ ବି ଆପଣଙ୍କୁ କ୍ଷମା ଦେବେ ଆଜ୍ଞା ଭୁଲ କଲେ। କାହିଁକି ସର୍ତ୍ତ ରଖିଛନ୍ତି ଭଗବାନ ଯେ ଭୁଲ କର, ଭୁଲ ନ କଲେ ଆପଣଙ୍କର ପଦବାଚ୍ୟ ହେବନି, କିନ୍ତୁ ମାତ୍ର ଯଦି ଭୁଲର ପୁନରାବୃତ୍ତି ନ ହଉ, that error shall not be repeated again. If you don't commit error, you cannot claim a human being. ଏଣୁ କର୍କଟ ରାଶି ପାଇଁ କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜର ସ୍ଥିତି, ଅବସ୍ଥିତି, ପରିସ୍ଥିତି, ପରିବାରର ପଦମର୍ଯ୍ୟାଦା ଏବଂ ନିଜର ଉପାର୍ଜନକୁ ବହୁମାତ୍ରାରେ ବଢ଼ାଇବା ପାଇଁ କ୍ରୋଧକୁ ଯେତିକି ଦରକାର ପ୍ରଶାସନିକ ସ୍ତରରେ ସେତିକି ବିନିଯୋଗ କରିବେ। ଦେହ ମନ ସୁସ୍ଥ ରହିବ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। କୌଣସି ସ୍ୱେଚ୍ଛାସେବୀ ସଂଗଠନ ତଥା ମୁଁ ଆପଣଙ୍କୁ କହିବି ନୋଟରୀ ପବ୍ଲିକ, ରୋଟରୀ କ୍ଲବ ଯେଉଁଟା ଅଛି କି ଆନ୍ତର୍ଜାତିକ ସ୍ତରରେ ଏକମାତ୍ର ସ୍ୱେଚ୍ଛାସେବୀ ସଂଗଠନ, ନିଜ ହାତରୁ ପଇସା ପେମେଣ୍ଟ କରି ନିଜ ଉପାର୍ଜନରୁ ଅର୍ଥ ତାଙ୍କର ଏକ ଦଫା କାର୍ଯ୍ୟକ୍ରମ ହେଲା ଯେ ନଥିଲେ ନିଅ, ଦେଲେ ଦିଅ, ଯଦି ଅଛି ଦିଅ, ନଥିଲେ ନିଅ, ଏକ ଦଫା କାର୍ଯ୍ୟକ୍ରମ। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଭାବେ ସେବା କରିବା ପାଇଁ ଶପଥ ବା ସଂକଳ୍ପ ନେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଭଲ ସମୟ ଥିଲା। ସବୁବେଳେ ଦିନ ସମାନ ଯିବନି ଆଜ୍ଞା, କି ଗୋଟେ ଲୋକ ସମସ୍ତଙ୍କୁ ସବୁଦିନ ଠକି ପାରିବନି। ଶାସ୍ତ୍ର କହିଲା କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଉର୍ଦ୍ଧ୍ୱରେ ନୁହଁ ଆଜ୍ଞା। ସିଂହ ରାଶି ଭଲ ସମୟ ଥିଲା, ଉପଭୋଗ କଲେ, କିନ୍ତୁ ସିଂହ ପରି ଆଉ ହୁଅନ୍ତୁ ନା। ମୁଁ ବାରମ୍ବାର କହୁଥିଲି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? କିନ୍ତୁ ବର୍ତ୍ତମାନ କହିବି, ଆପଣ ବର୍ତ୍ତମାନ ବଣର ସିଂହ ନାହିଁ, ଜନ୍ତା ଭିତରେ ସିଂହ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନକୁ ଅସ୍ଥିର କରିଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ହତ ଉତ୍ସାହ ପାଇଁ କହୁନାହିଁ, ସଚେତନ ପାଇଁ କହୁଛି। କାରଣ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ, ଉପଦେଷ୍ଟାଙ୍କର ଉପଦେଶ ପ୍ରକାରେ ଗ୍ରହଣ କରିବେ, ନଚେତ ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହୋଇ ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମାର ସମ୍ପୃକ୍ତ ହେବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଏଣୁ ପ୍ରୀତିଭୋଜନ ଠାରୁ ଦୂରରେ ରୁହନ୍ତୁ। ଚିକିତ୍ସାଳୟ ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଲଗ୍ନ ହେଲା ଶରୀର। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ଦିନ ହନ୍ତସନ୍ତ ହେଲା, ଆଉ କେତେ ହେଇଥାନ୍ତେ ଆଜ୍ଞା? ପ୍ରତ୍ୟେକ ଜିନିଷରେ ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। କିନ୍ତୁ ଆପଣ ଯେଉଁ କଷ୍ଟ ସହିଲେ, ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କଲେ, ଭଗବାନ ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥିତି ପରିସ୍ଥିତିକି ବଦଳାଇ ଦେଲେ। ସିଏ 12/6 ଉତ୍ତର ଫାଲ୍ଗୁନୀ କନ୍ୟା ହେଉ, 13/6 ହସ୍ତା କନ୍ୟା ହେଉ, 14/6 ଚିତ୍ରା କନ୍ୟା ହେଉ, ଆଜିର ଦିନ କଥା ଯଦି ବିଚାର କରିବା, ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Bonafide multiple source of income ପାଇବେ। ଅର୍ଥ ସଞ୍ଚୟ କରିବେ, ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ନିଜର କୃତିତ୍ୱକୁ ଜାହିର କରି ନୂତନ ବନ୍ଧୁତ୍ୱ ବି ସୃଷ୍ଟି କରିପାରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ। 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳନାତ୍ମକ ନିଷ୍ପତ୍ତି ନେବେ ନା। ଆପଣ ବୁଝିଗଲେ ଆଜ୍ଞା? ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଅର୍ଥ ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ କି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା, ଦକ୍ଷତା ହାସଲ କରିଛନ୍ତି, କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ମଧ୍ୟ ହେବେ। ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ବେକାର ଅବସ୍ଥାରେ ଦିନ କାଟୁଛନ୍ତି, ସେମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କହିବି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସର୍ତ୍ତମୂଳକ, କଣ୍ଡିସନାଲ, ଟେମ୍ପୋରାରୀ, ଅସ୍ଥାୟୀ ଭାବରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବେ ନାହିଁ। ଚନ୍ଦ୍ର ହେଲା ମନର କାରକ, ମାତୃକାରକ, ନୀଚ ଭାବରେ ବିଛା ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଶୀତ ଦିନ ବୋଲି ନାହିଁ ଆଜ୍ଞା, ସବୁବେଳେ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ। ଆପଣଙ୍କ ପାଇଁ ମାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲିଖିତ ହେବ, ସ୍ଥିରତା ଏକାଗ୍ରତାର ଅଭାବ ପରିଲିଖିତ ହେବ। କିନ୍ତୁ ଆପଣଙ୍କ ଚରିତ୍ର ହେଲା ବିଛା ରାଶି ପାଇଁ patience with self is a confidence, patience with others is a respect, patience with family is a love. କିନ୍ତୁ ଆପଣ lack of patience became a patient. ତେଣୁ ଆପଣଙ୍କର ଅସହିଷ୍ଣୁତା କଥା ଅଭାବ ଯୋଗୁଁ ବେଳେବେଳେ ବାଧାବିଘ୍ନର ସମ୍ମୁଖୀନ ହେବେ। କିନ୍ତୁ ଯେହେତୁ କି ବିଛା ରାଶି ଗୃହଠାରୁ ତୃତୀୟ ଗୃହ ବିଛା ଧନୁ ମକର ଗୃହରେ କଠୋର ନ୍ୟାୟଦାତା ଦଣ୍ଡଦାତା ଶନି ବୃହସ୍ପତିଙ୍କ ସାଙ୍ଗରେ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶୌରି ଯୋଗ ସୃଷ୍ଟି କରେ। ତେଣୁ ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବେ। ଯେଉଁମାନେ କ୍ଷମତାର ବଳୟ ଭିତରେ ରହିଛନ୍ତି, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ କିପରି ସୁଦୃଢ଼ ହେବ, ଲୋକମାନେ କିପରି ଉପକୃତ ହେବେ, ବିକାଶକୁ ପରିବର୍ଦ୍ଧିତ କରିବେ, ଏକ ଦଫା କାର୍ଯ୍ୟକ୍ରମ ହେବ। କିନ୍ତୁ ନିଜ ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରିବେ। ଫଳରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ତେଣୁ ଇତସ୍ତତ ହୋଇପଡ଼ିବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, ତିନୋଟି ନକ୍ଷତ୍ର ହନ୍ତସନ୍ତ ହେଇଯାଇଛନ୍ତି ଆଜ୍ଞା 2 ବର୍ଷ 6 ମାସ। ଏବେ ଭଲ ସମୟ। କେବେ? 20 ତାରିଖ ଆଜ୍ଞା, 20/11/2020 ଶୁକ୍ରବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ ଧନୁରାଷ୍ଟ୍ରରୁ ମକର ରାଶିକୁ, ଦ୍ୱିତୀୟ ବୃହସ୍ପତି ହେଲେ। ଦ୍ୱିତୀୟ ସ୍ଥାନ ହେଲା ପରିବାର, କୁଟୁମ୍ବ, ବାକ୍ଶକ୍ତି, ଅର୍ଥ। ଏଣୁ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଖାଲି ସେତିକିରେ ଅନ୍ତ ନୁହେଁ ଆଜ୍ଞା। ବୃହସ୍ପତି ଚଳନ ହେଲେ ତା ପୂର୍ବରୁ 25/1/2020 ତାରିଖ ଦିନ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଗ୍ରହ ଶନି ଅବସ୍ଥାନ କରିସାରିଛନ୍ତି। ଫଳରେ ଗୁରୁ ଶୌରି ଯୋଗ ସୃଷ୍ଟି ହେଇଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। କିନ୍ତୁ ମାତ୍ର ଯଦି, କହିବାର ଅର୍ଥ ଧନୁରାଶି ହେଲା ଦୁଇ ସ୍ୱଭାବ ରାଶି, ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀ ରାଶି, କାଗଜ ବାହାର କରନ୍ତୁ, ତୁରନ୍ତ ଲେଖନ୍ତୁ। ବିବାହ ପାଇଁ ଧନୁରାଶି ସକାଶେ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜ୍ଞା, ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ।
ବେଳେବେଳେ ଲୋକ ବିଭ୍ରାନ୍ତ କରୁଛନ୍ତି ଆଜ୍ଞା, ଏମିତି ହେଇଯିବ, ସେମିତି କିଛି ନାହିଁ ଆଜ୍ଞା। ସାଢ଼େ ସାତି କାହାକୁ କୁହାଯାଏ? ଯାହାର ଯେଉଁଠି ଚନ୍ଦ୍ର ଅଛନ୍ତି ସେ ରାଶି, ସେଇ ରାଶିଠୁ ଦ୍ୱାଦଶ ଘର, ମକର ରାଶିଠୁ ଦ୍ୱାଦଶ ଘର ହେଲା ଧନୁ ରାଶି ଗୃହ, ଯେଉଁଟାକି ବୃହସ୍ପତିଙ୍କର ଶନିଙ୍କର ଗୁରୁ ଗ୍ରହ। ଲଗ୍ନ ବା 1 ନମ୍ବର ଘର ମକରଙ୍କର ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ଘର ଶନିଙ୍କର ମୂଳ ତ୍ରିକୋଣ ଘର। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଇଏ ଆଜ୍ଞା ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଲେଖାଯାଇଛି। କେବଳ ବାଣୀ ଜଗତ ଉଦ୍ଦେଶ୍ୟରେ ଭୟ କରିବେ, ଭୟ କରିବାର ଆବଶ୍ୟକତା ନାହିଁ। ମକର ରାଶି ପାଇଁ 21/10, 22/10, 23/10, ଉତ୍ତରାଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, ସାଢ଼େ ସାତି ଶନି ନାହିଁ। 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି। ଭଲ ସମୟ ଥିଲା, ଅଛି ଏବଂ ରହିବ। ଉଦ୍ବାର୍ଯ୍ୟ ହେବେ ନାହିଁ ଆଜ୍ଞା, ଭଗବାନ କେବେ କ୍ଷମା ଦେବେନି। ଆପଣଙ୍କୁ ଯାହା ଖରାପ ଲାଗେ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ଅହଙ୍କାରର ସ୍ଥାନ ନାହିଁ। ଯେହେତୁ କି ଆପଣଙ୍କ ପାଇଁ ଭଲ ଚାଲିଛି, ବେଳେବେଳେ ଉଦ୍ବାର୍ଯ୍ୟ ହେଇଯାଉଛନ୍ତି, କ୍ଷମତାର ବଳୟରୁ ବାହାରକୁ ଚାଲିଯାଉ ଯିବା ଉଚିତ ନୁହଁ। ଏଣୁ କୁମ୍ଭ ରାଶି ପାଇଁ ଅଳ୍ପ କହିବେ, ବହୁତ ଲୁଚେଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଏପରିକି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ। ଇଏ ହିସାବ ନିକାଶ କରିବା ପାଇଁ ଆମକୁ ସେଥିରୁ କ'ଣ ମିଳିବ ଆଜ୍ଞା? ଆମେ we are living in result oriented society. ଫଳ ଆମ ପାଇଁ କ'ଣ ହେବ ଆମେ ସେଥିରେ ଜାଣିବା ଦରକାର ନାହିଁ। ସିଏ କାଠର ଯନ୍ତା ହେଉ, ଯେମିତି ଗାଉଳିଆ ମାନେ କହନ୍ତୁ, ସୁନାର ଯନ୍ତା ହେଉ କିମ୍ବା ରୂପାର ଯନ୍ତା ହେଉ, ମୂଷା ଧରିବ କି ନାହିଁ, ଆପଣଙ୍କ ପାଇଁ ଭଲ ହେବ କି ନାହିଁ, because you are living a result oriented society. ବାପା ମାନେ ଯେମିତି ପାଠ କ'ଣ ପଢ଼ିଲା ଜାଣିବେନି, ପରୀକ୍ଷା ବେଳକୁ ମାର୍କ ଲିଷ୍ଟ କେତେ ପରସେଣ୍ଟେଜ ମାର୍କ ଆସିଛି। ତେଣୁ ମୀନ ରାଶି ପାଇଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ, ଅର୍ଥ, ଉଦ୍ୟମ, ରାଜନୀତି, ଦୂରଯାତ୍ରା, ଧାର୍ମିକ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଏପରିକି କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା, ପାର୍ଟନରସିପ୍ did କୌଣସି ନୋଟରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।